ହାରିଲା ନ୍ୟୁଜିଲାଣ୍ଡ, ବିପଦରେ ପଡ଼ିଲା ଭାରତ। ପାକିସ୍ତାନ ସେମିଫାଇନାଲରେ ଏଣ୍ଟ୍ରି କଲା ପରେ ବହୁତ ବଡ଼ ଚିନ୍ତାରେ ପଡ଼ିଗଲା ଭାରତ। ନ୍ୟୁଜିଲାଣ୍ଡ ଦଳ ହାରିଲା ପରେ କାହିଁକି ବିପଦରେ ପଡ଼ିଲା ଭାରତ, ଚାଲ ସମ୍ପୂର୍ଣ୍ଣ ବିସ୍ତାରରେ ଜାଣିବା। ଗତକାଲି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ତେବେ ନ୍ୟୁଜିଲାଣ୍ଡ ଦେଇଥିବା 401ର ବିଶାଳ ସ୍କୋରକୁ ପାକିସ୍ତାନ ଦଳ ଡିଏଲ୍ଏସ୍ ମେଥଡ ଯୋଗୁଁ 21 ରନରେ ଜିତିଲା ଓ ଭାରତକୁ ବିପଦରେ ପକାଇଲା। ଏଥିସହ ପାକିସ୍ତାନ ଦଳ ସେମିଫାଇନାଲକୁ ପ୍ରବେଶ କରିବା ପାଇଁ ପୁଣି ଥରେ ପଞ୍ଚମ ସ୍ଥାନକୁ ଫେରି ଆସିଛି। ଏହି ମ୍ୟାଚ୍ ବିଷୟରେ କଥା ହେବା ତାହେଲେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ରଚିତ ରବୀନ୍ଦ୍ରଙ୍କ ଶତକ ବଲରେ 401 ରନର ବିଶାଳ ସ୍କୋର ଛିଡ଼ା କରିଥିଲା। ତେବେ 402 ରନର ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ପାକିସ୍ତାନ ଦଳ 6 ରନରେ ପ୍ରଥମ ୱିକେଟ୍ ହରାଇଥିଲା। ତାପରେ ଆସିଲା ଫଖର ଜାମାନର ତୁଫାନ। ମାତ୍ର 81ଟି ବଲରେ 126 ରନ୍ କରି ଖେଲୁଥିବା ବେଳେ ବର୍ଷା ଆସିଲା। ବର୍ଷା ଆସିଲା ବେଳେ ପାକିସ୍ତାନ ଦଳର ସ୍କୋର 25.3 ଓଭରରେ 200 ରନ୍ ହୋଇଥିଲା ଓ ମାତ୍ର ଗୋଟିଏ ୱିକେଟ୍ ହରାଇଥିଲେ। ବହୁତ ସମୟ ପରେ ବି ବର୍ଷା ଛାଡ଼ିଲା ନାହିଁ ଓ ଏହି ମ୍ୟାଚ୍ରେ ପାକିସ୍ତାନ ଦଳ 21 ରନ୍ରେ ଆଗରେ ଥିଲେ। ସେଥିପାଇଁ ପାକିସ୍ତାନ ଦଳ ଡିଏଲ୍ଏସ୍ ମେଥଡ ଯୋଗୁଁ ଏହି ମ୍ୟାଚ୍ ଜିତିଗଲା। ତେବେ ପାକିସ୍ତାନ ଏହି ମ୍ୟାଚ୍ ଜିତି ସାରିଲା ପରେ ଭାରତର ଚିନ୍ତା ବଢ଼ିଛି, କାରଣ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କଲେ ସେମିଫାଇନାଲ ମ୍ୟାଚ୍ ହାରନ୍ତି ନାହିଁ। ପାକିସ୍ତାନ ଦଳ ଯଦି ସେମିଫାଇନାଲକୁ ପ୍ରବେଶ କରିବ, ତାହେଲେ ଭାରତ ଓ ପାକିସ୍ତାନ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ।